Math Guru Odisha welcomes you. Please subscribe.
ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, କାରଣ ଆମେ ଦେଇଥାଉଁ ସଠିକ୍ ଖବର ସଠିକ୍ ସମୟରେ। ତ ଦେଖନ୍ତୁ, ଆଜିର ବହୁତ ଖବର ଅଛି, ବହୁତ ଭଲ ଖବର ଅଛି, ଖୁସି କରିଦେଲା ଭଳି ଖବର ଅଛି ଆପଣଙ୍କ ପାଇଁ ଯେ ଆପଣ ଯଦି ସରକାରୀ ଚାକିରିଆ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦରମା ବଢ଼ୁଛି, ବଢ଼ିଛି। ତ ଦେଖନ୍ତୁ, ଆଜିର ପ୍ରଥମ ଖବର ଯେ ଶିଷ୍ଟାଚାର ଭୁଲିଗଲେ ସଭାପତି, ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ। ତ ଏଇଭଳି କେତେ ଦିନ ଚାଲିଥିବ? ଶିକ୍ଷକ ସମାଜ ପ୍ରତି ଏଭଳି ମାନସିକତା ନେଇ କାହିଁକି ସମାଜରେ ଲୋକ ରହୁଛନ୍ତି? ତ ଚାଲନ୍ତୁ ଯିବା ଡିଟେଲ୍ସ ଖବରକୁ। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ପରିଚାଳନା ସଭାପତି ଅସଦାଚରଣ କରିଛନ୍ତି। ପଟ୍ଟାମୁଣ୍ଡାଇ ଥାନା ପେଣ୍ଠପାଳ ପଞ୍ଚାୟତର ନାୟାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଘଟିଛି। ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରିଛି। ଦେଖନ୍ତୁ କ'ଣ ହୋଇଛି, ସୂଚନା ଅନୁଯାୟୀ କ'ଣ ଆପଣଙ୍କର କଥାଟି ଘଟିଛି ଦେଖିଦେବା। ନାୟଡ଼ିଆ ପ୍ରାଥମିକ ବିଦ୍ୟାଳୟର ଅଭିଯୋଗକାରିଣୀ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସ୍କୁଲ କାମ ବାକି ଥିବା କହି ତାଙ୍କୁ ଫୋନ୍ରେ ଡକାଇଥିଲେ। ସେଦିନ 10:30ରେ ସ୍କୁଲରେ ପହଞ୍ଚିଥିଲେ, ହେଲେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଆସିନଥିଲେ। ଏହାପରେ ଦେଖନ୍ତୁ କ'ଣ ହେଇଥିଲା। ଫୋନ୍ କରିବାରୁ ସଭାପତି ଅଭୟ କୁମାର ମଲ୍ଲିକଙ୍କ ପାଖେ ଚାବି ଥିବା ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ କହିଥିଲେ। ଏହାର କିଛି ସମୟ ପରେ ସଭାପତି ଶ୍ରୀ ମଲ୍ଲିକ ଚାବି ନେଇ ପହଞ୍ଚିବା ସହ ସ୍କୁଲ ଘର ଖୋଲିଥିଲେ। ଶିକ୍ଷୟିତ୍ରୀ ଭିତରକୁ ଯାଇ ସ୍କୁଲ ଉପସ୍ଥାପନ ଖାତା ଖୋଜିବା ସମୟରେ ଅଭିଯୁକ୍ତ ସଭାପତି ଶ୍ରୀ ମଲ୍ଲିକ ତାଙ୍କ ସହ ଅସଦାଚରଣ କରିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଖବର ପାଇ ପଟ୍ଟାମୁଣ୍ଡାଇ ବିଆର୍ସିସି ଗୋବିନ୍ଦ ଚନ୍ଦ୍ର ପରିଡ଼ା ସ୍କୁଲରେ ପହଞ୍ଚିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ 14 କୁଲାଟ ଫାଣ୍ଡିରେ ଏତଲା ଦେଇଥିଲେ। ପଟ୍ଟାମୁଣ୍ଡାଇ ଥାନାରେ ଏ ସଂକ୍ରାନ୍ତରେ ମାମଲାରେ ଚାରୋଟି ଦଫା 341, 323, 353, 354 ଏ ରୁଜୁ ହୋଇଛି। ଅନ୍ୟପକ୍ଷରେ ସ୍କୁଲ ଚାବି ସଭାପତିଙ୍କ ପାଖେ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷା ଅଧିକାରୀ ଏବଂ ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୋଟିସ୍ ଦେଇଛନ୍ତି। ତ ଏଇଭଳି ମାନସିକତା ନେଇ ଲୋକମାନେ ରହୁଛନ୍ତି, ତ ଇଏ ବଡ଼ ଭୟଙ୍କର କଥା। କଠିନରୁ କଠିନ ଦଣ୍ଡ ଯଦି ଭୁଲ କରିଥିବେ ନିଶ୍ଚିତ ଭାବରେ ଦିଆଯାଉ ସଭାପତିଙ୍କୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ଘେରରେ ରହିଛି ବର୍ତ୍ତମାନ। ସବୁଆଡ଼େ ଅନିଶ୍ଚିତତା ଘେରରେ ରହିଛି କରୋନା ମହାମାରୀ ଯୋଗୁଁ। ତ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଯେ ନଭେମ୍ବରରେ ସ୍କୁଲ ଖୋଲିବେ ଓଡ଼ିଶା ସରକାର, ଇଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ସ୍କୁଲ ଖୋଲିବା ପୁରା ସମ୍ପୂର୍ଣ୍ଣ ଅନିଶ୍ଚିତତା ମଧ୍ୟରେ, କାରଣ ଏହାର ମଧ୍ୟରେ WHO ଦେଇଛନ୍ତି ଯେ ସମଗ୍ର ବିଶ୍ୱର କରୋନା ମହାମାରୀ ତାର ପ୍ରକୋପ ଜାରି ରଖିଛି। କୌଣସି ପ୍ରକାର ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହୋଇପାରି ନାହିଁ। କେତେକ ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ପ୍ରକାର ଖାରଜ କରିଛି। ଅନଲକ୍ 5 ପ୍ରକ୍ରିୟା ଜାରି ରହିଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଗେବ୍ରେୟସସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ମହାମାରୀ କରୋନା ଜୀବାଣୁ କାରଣରୁ ଆସନ୍ତା ମାସରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଟେଡ୍ରୋସ୍ କହିଛନ୍ତି, ଆମେ ଏହି ମହାମାରୀରେ ବିପଜ୍ଜନକ ପର୍ଯ୍ୟାୟରେ ଅଛୁ। ବିଶେଷ କରି ଉତ୍ତର ହେମିସ୍ଫିୟର ଉଦାହରଣ ଆମେ ଦେଖିପାରିବା। ଆସନ୍ତା କିଛି ମାସ ପାଇଁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା। ସେ କହିଛନ୍ତି, କେତେକ ଦେଶରେ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ଅଛି। କିଛି ଦେଶରେ ପୁଣି ଥରେ ପରିସ୍ଥିତି ଗମ୍ଭୀର ଆଡ଼ିକି ଗତି କରିଛି। ସେ କହିଛନ୍ତି ଯେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ପରିସ୍ଥିତିର ନିୟନ୍ତ୍ରଣ କରିବା ପାଇଁ ବିଦ୍ୟାଳୟ ବନ୍ଦ କରିବାକୁ ବିଶ୍ୱ ନେତାମାନଙ୍କୁ ନିବେଦନ କରୁଛନ୍ତି। ତାହେଲେ WHO ଆପଣଙ୍କର ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ବିଦ୍ୟାଳୟ ନ ଖୋଲିବା ପାଇଁ। ତେଣୁ ଓଡ଼ିଶା ତ ବାହାରେ ନୁହେଁ, ତ ସେ ନିବେଦନକୁ ନିଶ୍ଚିତ ଭାବରେ ସ୍ୱୀକାର କରିବ ଏବଂ ସ୍କୁଲ ଖୋଲିବା ଅନିଶ୍ଚିତତା ମଧ୍ୟରେ ନଭେମ୍ବର ମାସ ମଧ୍ୟ ଦେଖାଦେଉଛି, ଯାହା ଜଣାପଡ଼ୁଛି ଖବରରୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ଦେଖନ୍ତୁ ଯେ ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶ୍ରେଣୀକୁ ନିୟମିତ କରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ଅନୁସାରେ 3ରୁ 6 ବର୍ଷର ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀର ପ୍ରାଥମିକ ପାଠ ପଢ଼ାଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିର ଏହା ପ୍ରଦାନ କରାଯିବ। ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକଙ୍କ ଭୂମିକା ଗ୍ରହଣ କରିବାକୁ ହେବ। ତ ଦେଖନ୍ତୁ ଯେ ମଞ୍ଜୁର ମଧ୍ୟ ମିଳିଯାଇଛି ଗତ ସେପ୍ଟେମ୍ବର 29 ତାରିଖରେ ଏ ନେଇ ମିଳିଯାଇଛି। ଏ ସଂକ୍ରାନ୍ତରେ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ ଶିକ୍ଷାଗତ ପ୍ରି ପ୍ରାଇମେରୀ ପାଇଁ ଆପଣଙ୍କର ଟ୍ରେନିଂ ଦିଆଯିବ ବୋଲି ଜଣାପଡ଼ିଛି। ତ ଦେଖାଯାଉ କ'ଣ ହେଉଛି। ଟ୍ରେନିଂ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କର ପଞ୍ଚମ ଶ୍ରେଣୀ ଯୋଗ୍ୟତା ରହିଛି, ସର୍ବନିମ୍ନ ଯୋଗ୍ୟତା। ଏହାକୁ ବଢ଼ାଇବେ ଏବଂ ଟ୍ରେନିଂ ଦିଆଯିବ ଅଙ୍ଗନବାଡ଼ି କର୍ମୀଙ୍କୁ, ତାପରେ ସେମାନେ ଶିକ୍ଷୟିତ୍ରୀ ର ଭୂମିକା ଗ୍ରହଣ ନିଭାଇବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ, ଖୁସି ଖବରକୁ, ଯେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ବଡ଼ ଖବର ଯେ ସରକାରୀ କର୍ମଚାରୀ ଚାକିରିଆଙ୍କ ପାଇଁ ଖୁସିର ଖବର। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଲେ ମୋଦି ସରକାର, ବଢ଼ିଲା ଦରମା।
ଦଶହରା ଦୀପାବଳି ପୂର୍ବରୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 30 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଦୀପାବଳି ବୋନସ୍ ପାଇବେ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି ଯେ ବିଜୟା ଦଶମୀ ବା ଦୁର୍ଗାପୂଜା ପୂର୍ବରୁ କେନ୍ଦ୍ର ସରକାର 30 ଲକ୍ଷ କର୍ମଚାରୀଙ୍କୁ 3737 କୋଟି ଟଙ୍କାର ବୋନସ୍ ଦେୟ ତୁରନ୍ତ ଆରମ୍ଭ ହେବ। ତ ବାସ୍ତବରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି, ଯେଉଁଟାକି ଡିଏ, ଡିଅରନେସ୍ ଆଲାଉନ୍ସ। ତ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ ମାସରେ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିଛନ୍ତି। ତେବେ ଏପ୍ରିଲରେ ସରକାର ମହାମାରୀକୁ ଦର୍ଶାଇ ଜୁନ୍ 2021ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀଙ୍କ ବର୍ଦ୍ଧିତ ପ୍ରିୟତା ଭତ୍ତା ପ୍ରଦାନ କରିଛନ୍ତି। ଏହି ସମୟରେ ଅର୍ଥନୈତିକ ବ୍ୟାପାର ସଚିବ ତରୁଣ ବଜାଜ କହିଛନ୍ତି ଯେ କୋଭିଡ-19 ମାମଲା ହ୍ରାସ ହେବା ସହିତ ଅର୍ଥନୀତିର ଉନ୍ନତି ନିଶ୍ଚିତ ଘଟିବ। ତେଣୁ ଏଇ ଥିଲା ଆପଣଙ୍କ ପାଇଁ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।
Thank you for watching.